ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ତାପରେ ନୂଆ ବ୍ଲଗ୍ଟି ଆଜି ନେଇକି ଆସୁଛି। ଯେହେତୁ ବାପଘର ଅଛି, ନୂଆ ବ୍ଲଗ୍ଟି ଗୋଟେ କରୁଛି। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯାହା ଯାହା ହେଉଛି ଆଜି ବ୍ଲଗ୍ରେ ସବୁକିଛି ସେୟାର କରୁଛି, ନିହାତି ଭାବେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବହୁତ ଖରା ହେଉଛି, ଚାଲନ୍ତୁ ଏବେ ଯିବା। ଏଠି ମାମା ଆମର ରୋଷେଇ କରୁଛୁ ଆଜି ପ୍ରଥମ ଥର ଚିକେନ୍, ଦେଶୀ ଚିକେନ ଝୋଳ କରିବ ଆଜି ନା ବେଟା? ଦେଶୀ ଚିକେନ ନା ନହେଲେ ବ୍ରଏଲର ଘିନି ଆସିଛି? ଦେଶୀ ଚିକେନ, ଘରୁଆ ଦେଶୀ ଚିକେନ। ଯା, ତୋ ଡ୍ୟୁଟି ସରିଗଲା, ଛୁଆକୁ ଦେଇକି ଆ।
ହେଇଯିବ ନା?
ହୁଁ, ଲୁଣ ଅଛି ନା?
ଆଇଁଷ କରିଛି ଏଇଟା ସବୁ ପୁରେଇକି ଆଣିକି ବସିଛି।
ଏଟା ଲଙ୍କା ପରା, ଏ ଲଙ୍କା। ହୁଁ, 2 ଚାମଚ ମସଲା, ଆହୁରି ଆଉ ଚାମଚ ଦେ।
ପକେଇବା, ଏତିକି ପକେଇବା, ମସଲା ହେଇଯିବ ନା?
ହୁଁ।
ଆଉ 2 ଚାମଚ ମାଂସ ନାଇଁ ଦଉଛି, ପଛରେ ଦେଖିବା।
ହୁଁ, ଆଉ ଦେନା, ଆଉ ଦେନା।
ଯା, ମାଂସ ରାନ୍ଧ, ଯା ସବୁ ରୋଷେଇ ଧୋଇକି ରଖ।
ଆମର ଏଇ ଭାତ ଏଠି ହେଇଗଲାଣି। ତାପରେ ଏଠି ମାଂସ ଧୁଆ ହେଇଛି, ଦେଶୀ ଘରେ ଦେଶୀ ଗଞ୍ଜା ଝୋଳ ହେବ।
ଢାଳୁନୁ, ମୁଁ ଆଉ ଆଇଁଷ ଖାଆନ୍ତି।
ହେଇଗଲା ନା?
ହଁ। କାହିଁକି ମାଂସ କାହିଁ ଏତିକି ନା?
ହେଇ ପରା, ଆଉ କିଏ ରକ ଆଉ ତୋର କେତେ ଆହୁରି ବାହାରିବ ନା କହୁଛୁ? ହଁ, ଏଟା ଧୁଆଯିବ ନା ଆଇଁଷ।
ସେ କଲର ପକେଇଦେ।
ତମେ ଯାଅ ବାପା, ଆଣ କଦଳୀ ପତ୍ର ଆଣ, ଧୋଇ ଦେଇକି ରଖିଦେ। ଏଇଠି ପିଛେ ଦିନ ହେଇଯିବ।
ପାମ୍ପଡ଼ ଆଣି ସାକି ସାକି ଗୋଟେ।
ଆଣିଛୁ ନା? ଏଇଠି କଦଳୀ ପତ୍ର ସେ ତଳି ଗୁଡ଼ାକ ଯୋଉ ଅଛି ଭଲ ପଡ଼ିଛି। ନାଇଁ, ଭୃଷୁଙ୍ଗା ପତ୍ର।
ଏଇ ଛତୁ ଅଛି ନାହିଁ।
ଏଠି ଭାତ ହେଇଗଲାଣି। ଏଠି ମାଛ ଏଠି ଭଜା ହେଇଛି, ଖଟା ଦିଆଯିବ, ବତରା ହେଇଛି। ଏଠି ମାମା ତାର ବାସନ ମାଜୁଛୁ। ଦଉଛୁ ଦଉଛୁ। ଏଠି ଆମର କଦଳୀ ପତ୍ର ଖାଉଛନ୍ତି ବାପା ଏକା। ଝୋଳ ଦେ, ଝୋଳ ଝୋଳ ଖାଲି ହଉଛନ୍ତି। ହୁଁ, ଏସବୁ ଖାଇସାରିଲେଣି। ଆମର ଏଠି ବଢ଼ା ହେଇଛି, ଖିଆଯିବ। ମାମା ବସିଛି, ବାପା ଦାନ୍ତ ଖୁଣ୍ଟିଲେ ମାଂସ ଖାଇକି। ଏଠି ବି ଖଟା ମାଛ। ଖା ଖା ଖା, ଗୋଟେ ପିସ୍ ଖା।
ଷ୍ଟାର୍ଟ।
ଏଟା ଖଟା ମାଛ।
ଖଟା ମାଛଟା କେମିତି ଲାଗୁଛି? ଭଲ ହେଇଛି ନା?
ତୁ କରୁଛୁ ଯେତିକି ଆଜି ମାଂସ ବି ଭଲ ଲାଗୁଛି। ଆଜି ମାମା ରାନ୍ଧିଛି, ଖଟା ଦେଇକି ମାଛ ବି ମାମା ରାନ୍ଧିଛି।
ପାମ୍ପଡ଼ ମୁଁ ବି ଛାଙ୍କିଛି।
ପାମ୍ପଡ଼ଟା ମୁଁ ଛାଙ୍କିଛି।
ଆଉ ପଛର
ଦେଶୀ ଚିକେନ ଝୋଳ, ଖଟା ମାଛ, ପାମ୍ପଡ଼ ଆଉ ମିଠାଟା ଦେଇନା।
ମିଠାଟା କାଲି ଦେଇ ଦେଇଥିଲି।
ଉଠୁ। ହୁଁ, ଉଠୁ ଉଠୁନୁ ଏଥର।
ଗୋଟେ ଦେଖାଯାଉନି, ସେଠି କୋଉଠି ନା ଗୋଟେ ଭଲ ଜିନିଷ ଗୋଟେ ଦେଖା।
କି ଜିନିଷ ଦେଖିନି ତ? ହେଇ ହେଇ, ତୋର ପିଙ୍କ, ତୋର ହେଇ ପିଙ୍କ ଖେଳନା।
ଗଡ଼ି ପଡ଼ିଲା।
ହେଇ।
ସେ ଏଇଟା ବସି ପାରୁନି ପୁରା।
ହାତରେ ହାତରେ ଏବେ ମାମା ଗେଲି ଦେଖିଲେ କହିବ, ଛୁଆ ଏତେ ରଙ୍ଗ ଡେଭଲପ୍ କଲାଣି, ମୋତେ ଜଣଉନାହାନ୍ତି।
ସେ ବା ସେଦିନ ଭିଡ଼ିଓ କଲ୍ କରିଥିଲା, ଦେଖୁଥିଲା।
ଦେଖିଥିଲା।
ହଁ, ଦେଖିକି ଆଶ୍ଚର୍ଯ୍ୟ।
ସେଇ ଯିବା ନାଗି ବାହାରୁଥିଲା ସେଇ ଦୋଷରୁ ଯୋଉ ମୁଁ ସେଇ ବେଳକୁ।
ପଳେଇବ ସାଇକେଲର ସେ ଗୋଟେ, ଆମେ ଯାଉଛ ପଛର ତା ଜିନିଷ ଯାହା ଅଛି ଦେ, ସେ ଟିକେ ଧରିକି ଆସୁ।
ଫେରେ ଯିବ, ଫେରେ ଦେଇକି କାଲି ସକାଳୁ ଫେର ଟ୍ୟୁସନ୍ ଆସିବ ସକାଳୁ ଶୀତରେ ଏତେ ବାଟ ପଡ଼ିକି ମୋତେ ସେଇଟା ଅଡ଼ ଲାଗୁଛି ସେ ରାସ୍ତାଟା।
ତମର କାଲି ଡ୍ୟୁଟି କେତେବେଳେ ଗଲ?
ସକାଳୁ।
ସକାଳ।
ସେ 5ଟାରେ ଯିବ, ଇଏ ଆଙ୍କର 7ଟା।
ତା କୁହ ଦେଖିଆ କିସ କହୁଛୁ।
କହିଲେ ତ ମାମୁଁ ଘର କଥା ସବୁ ଛୁଆ ରାଜି, ଦିନ ନାହିଁ ରାତି ନାହିଁ।
ଟିକେ ଖେଳିବ, ଖେଳି ନାହିଁ ଢେର ଦିନ ହେଲାଣି।
ଏବେ ଅନା ଟିକେ।
ମାନେ ରବିବାରିଆ ଦେଖିକି, ଶନିବାରିଆ ଦେଖିକି ଦିନ ପଳଉନୁ।
କାଲି ଶନିବାର, କାଲି ପଳେଇ ଯାଉନ।
ହଁ, ତାର ତ ଛୁଟି ଥିବ ରବିବାର।
ଧରିଦେଲା। ବାହାରି ଏଥର।
ନିଜେ ପାଣ୍ଡାଇବ, ନିଜେ ମତେ ଭାଜିବ।
ହୁଁ, ଆଉ ସେ ଦିଦି ହେଇଛି କରନ୍ତା ନାଇଁ କି? ସେ ତ ଦେଖୁଛୁ ନା, ଆମ ଛୁଆର ବି କରିଦିଏ। କାହାର କନା?
କାହାର?
ଏଇ ଯୋଉ ଆମ ପୁଣ୍ଟୁ କକା ଛୁଆର କରିଦିଏ, ତା ଗାଣ୍ଡିର ଗୁହ ପୋଛି ଦିଏ। ହଉ, ରାତିର ଏକ ମାଣ୍ଡିନେ ମୋତେ କହିବୁ।
ଯେତେବେଳେ ହଗ ବାଡ଼ିବ ତାଙ୍କୁ କହିମି, ଆଉ ତାକୁ କହିମି।
ହଁ, ତାକୁ କହିବୁ, ମୋତେ କହିବୁ, ଆଉ କିଏ ଅଛି କି?
ସେ ନିଜେ ମତେ ଫାଞ୍ଚେଇବ।
ହଁ, ଫାଞ୍ଚି ଦବ।
ବଡୁ ସେ ଡାକିବୁ ମତେ, ନହେଲେ ସେ ଶୋଇବୁ। ଯଦି ମୁଁ ନ ଉଠିବି ତାକୁ ଡାକିବୁ, ବୁଝିଲୁ ନା? ଇଏ ଶୋଇବ ମାନେ ମୋର ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିବ, ଯେତେବେଳେ ଡାକି ନେବି।
ନା, ରାତିର ଶୋଇଗଲେ ଶୋଇଯିବ, ଉଠିବନି। ରାତିରେ ମୁତି ଦିଏ ଟିକେ ଆଉ।
ଟିକେ ବଦଳରେ ବାସ୍ କରିଦେବି।
ତୁ ତ ପାଣି ପିଉଛୁ ସଫିସିଏଣ୍ଟ, ମୁତିବୁ ସେରକମ ସଫିସିଏଣ୍ଟ ଭସେଇବୁ।
ମୁଁ ଦେଇକି ଡଙ୍ଗା ଭସାଇଦେବି।
ହଁ, ଡଙ୍ଗା ଭସେଇ ଦେବୁ, ମୁତି ଦେଇକି ଡଙ୍ଗା ଭସେଇ ଦେବୁ। ଦିଅ, ଉଠ ଉଠ, ହାତ ଧୁଅ ଏଥର, ଚାଲ। ଗଣେଶ ଆମର ଡାକି ଡାକା ଡାକି ମନେ ପଡ଼ିବ। ହଁ, ବାସ୍।
ଓ ଆ ତାପରେ
ହସେଇ ଦେବି।
ବାସ୍।
ହର୍ଷଉ।
ଭଲିକି ଲେଖେ, ଖାମଖିଆଲି ରଙ୍ଗ ଲେଖୁଛୁ, ଭଲିକି ଗାର ଦେଇକି ଲେଖୁନୁ। ବାସ୍। ଭଲିକି ଲେଖି ଛୁଆ, ଅକ୍ଷର ଗୁଡ଼ାକ ଗୋଲ କରୁନୁ ନହେଲେ।
ଔ।
ଔ ତା କଟର। ଛୁଆ ମନେ ରଖିଦେଇଛି ବେ, ସବୁ ପାଠ ମନେ ରଖିଦେଇଛି। ଆମର ଗଣେଶର ବୁଦ୍ଧି ଅଛି।
ଖ। ତାପରେ ଗ।
ତୁ କାହିଁ କହୁଛୁ? ସିଏ ଲେଖୁ, ସିଏ ତ ଆମର ଡାକି ଡାକା ଲେଖିବୁ ପୁରା କହିନି ଛୁଆ।
ଏଇଟା ଗ। ତାପରେ ଲେଖିସ।
ଫେର ଦିଦି ଟିକେ ଗାର ପକେଇ ଦଉ ଆଉ ଟିକେ, ହଁ, ଛୋଟ ଛୋଟ କରି ଆଉ ଟିକେ କର, ସେ ଲେଖିଦେବ। ମନେ ରଖିଛି ନି ନା?
ଏଇଟା ସେତେବେଳେ ଏଇଟା ଲେଖୁ ନା।
ଦେ ଘ।
ଦେ।
ତାପରେ ଘ ପରେ କିସ?
ଘ ପରେ କିସ ଛୁଆ କହ।
ଲେଖ।
କହିଲା ନବ, ମନେ ରଖିଛି ନା।
ତାପରେ?
ଏଠି ଏଠି।
ହଁ।
ଚ।
ହଁ, ମନେ ରଖିଛି, ମନେ ରଖିଛି ଆମର।
ସେ ଲେଖିଛି। ତାପରେ
ଛ।
ତାପରେ? ତାପରେ? ତାପରେ?
କେତେ ବଡ଼ ବଡ଼ ଲେଖୁଛୁ ତୁ, ଯେରକ ଗାର ପକେଇଛୁ ସେ ସେରକ।
ନିଅ। ତାପରେ? ତାପରେ? ତାପରେ ଲେଖ। ତାପରେ ଢ।
ସବୁ ଲେଖିଦେ। ମୁଁ ଏଇଟା ଭିଡ଼ିଓଟା କରୁଛୁ ପରା, ଦେଖି ଛାଡ଼ିମି ନା ତ। ଆମର ପାଠ ସବୁ ଶିଖି ଯାଇଛୁ, ସବୁ ଜାଣିବେ କି ଏରକ।
ମୂର୍ଦ୍ଧନ୍ୟ।
ଭୁଲି ଯାଇଛି ଟିକେ। ଜେରକ ଓ ଓ ଖାଣ୍ଡିଆ ଓ ଜେରକ।
ଥ।
ହେ ଦେଖ, ଦିଦି ଲେଖି ଦଉଛୁ।
ତୁ ଆଉଥରେ ଏଠି ଥ ଲେଖିଲା।
ହଁ, ସେ ଜେରକ ଲେଖିଛି ସେରକ ଆଉ ଥରେ ଭୁଲିଗଲା।
ଥ ଲେଖିଦେ। ତ ତାପରେ ଥ। ଏଇରକ ଆଣିବୁ।
ଖାଣ୍ଡିଆ ରଙ୍ଗ ପରା।
ସେ ଥ ସେଟା ଯୋଉଠି ଆଣିବୁ।
ଯୋଡ଼ି ଦଉ, ସେ ମନେ ରଖିଥାଉ।
ତାପରେ ଥ ପରେ କିସ?
ମନେ ରଖିଛୁ ଆମର ସୁନା ଛୁଆ ଆଉ କିସ।
ଧ ଲେଖ। ଅଫ ବ। ଆଉ ଥରେ ଲେଖିଦେ। ତାପରେ ଜବର ର। ତା ପ୍ୟାଣ୍ଟ ଦେଇଛୁ ନା, ମୁଁ ଡ୍ରେସ୍ ପିନ୍ଧିବି ତାକୁ।
କିସର ମୁଁ ଜାଣିପାରୁନି ନା।
ତା ଡ୍ରେସ୍ ଆଣିନୁ କି?
ଗୀତ ଲଗେଇକି ଭିଡ଼ିଓ କର, ଖାଲି ଇଷ୍ଟ କାମ କରିବ ସିଏ। ଗୀତ ସିନା ପାଇନେ ମୁଁ ଭିଡ଼ିଓ କରିମି।
ଲିପିଷ୍ଟିକ୍ ନାଇବୁ।
ପାଉଡର।
ପାଉଡ଼ର ମାର, ଲିପଷ୍ଟିକ୍ ମାର, ଆଇବ୍ରୋ ମାର, କଳା ମାର, କହୁନୁ ଦିଦି।
ତୁ ଝିଅ ତ ହେଇତେ ନା କଥା।
କେଠି ଯିବୁ ଉଁଛା ବୁଲତେ? ବୁଲତେ ଯିବୁ ନା ପେପ୍ସି ଆଣିତେ ଯିବୁ ନା କେଠିକି ଯିବୁ ନା ଜାମୁଡ଼ିଆ ଯିବୁ? କେଠିକି ଯିବୁ କହ।
ମୁଁ କଣ ମାଗିବୁ ନା?
ନା, ରହିତା ରହିତା ରହିତା।
କେଠିକି ଯିବୁ କହ। ଏଟା କଣ୍ଟିଆ ମାଛ, କଣ୍ଟିଆ ମାଛ, ଜମା କଣ୍ଟା ନାହିଁ। ତୁ ଜାଣିନୁ ସେଗୁଡ଼ା, ତୁ ଖା। ସେଟା କଣ୍ଟା ନାହିଁ, ଦେଖୁନା, ଗୋଟେ କଣ୍ଟା ଦିଦି ଛଡ଼େଇଦେଲା, ଖାଲି ଗୋଟେ କଣ୍ଟା। ନାଇଁ, ଖାଲି ମଝି କଣ୍ଟାଟା ହେଇ ପରା। ତୁ କହିଲୁ କଡ଼କଡ଼ିଆ ଭାଜି ଦେଇତେ, ଅଣ୍ଡା ଆମଲେଟ୍ କରିଦେଇତେ। ମୋର ସେ ଯେ ରଙ୍ଗ କହିଛୁ ସେଇ ରଙ୍ଗ କରିଦେନି। ମିକ୍ସଚର୍ ଖା, ମିକ୍ସଚର୍ ଖା। ହୁଁ।
ମିକ୍ସଚର ଥୋଇଲେ ଆଉ ନେବେ।
ହଁ, ସରିଗଲେ ବି ମୁଁ ଆହୁରି ଦେମି ପରା। ହେଇ ଡବା ରଖିଛି, ହେଇ ପରା ଡବା। ସେଠି ଥାଉ, ସେଠି ଥାଉ, ସେଇଠି ଥାଉ। ଖା ଖା ଖା। ଗୋଟେ ଖାଇଦେବ ଛୁଆ ଆମର, ବାସ୍। ଅଣ୍ଡା, ଅଣ୍ଡା ଖା, ଅଣ୍ଡା ଖା, ଅଣ୍ଡା ଖା। ହୁଁ, ଖା, ମିକ୍ସଚର୍ ବି ଖା।
ଭିଡ଼ିଓ କରୁଛ?
ତା ଥାଳିଟା ଏପଟକୁ ଦେଇଦେ ତ।
ସବୁ ଥାଳିଆ ଧୋଇବ।
ହୁଁ, ଆଉ କିଏ ଧୋଇବ କି? ସେ ପରା ଦିଦି ଛଡ଼େଇ ଦେଇଛି ସବୁ।
କେତେ ଅଛୁ ଆସିନି ମାଛ କି?
ଏଟା ଭଜା ଟିକେ ଖାଉନୁ ଆଉଲା। ହଁ, ଅଣ୍ଡା ଖା, ଅଣ୍ଡା ମାଛ ଦେଇ ଖା। ତରକାରୀ ଖାଇବୁନି, ଖାଲି ଅଣ୍ଡା ମାଛ ଖାଇବୁ।
ଆଇଁଷ ହେଇଯିବ।
ହଁ, ଆଇଁଷ ହେଇଯିବ ପରା। ହୁଁ, ଦେଖା, ଅଣ୍ଡା ଖା। ଅଣ୍ଡାଟା ଏତେ ବଡ଼ ଅଣ୍ଡାଟା ଆମଲେଟ୍ କରିଦେଇଛି, ଖା, ସବୁ ଖାଇଦେ। ଅଣ୍ଡା ଆମଲେଟ୍ ସବୁ ଖାଇଦେ। ସୁନା ଛୁଆ ହବୁ କେରକ, ସମସ୍ତେ ଦେଖିବେ ଭିଡ଼ିଓ, କହିବେ ସୁନା ଛୁଆ ଆମର ହେଇଯାଇଛି। ହୁଁ, ଅଣ୍ଡା ଆମଲେଟ୍ ଖାଇଦେ, ହାତ ଘିନି ସବୁ ଖାଇଦେବୁ, କେତେ ସୁନ୍ଦର। ହୁଁ, ଅଣ୍ଡାଟା ଖା, ଅଣ୍ଡାଟା ଖା। ଅଣ୍ଡାର ଛୁଆ କଣ୍ଟା ଜମା ବି ନାହିଁ, ଖାଇଦେବୁ। ହୁଁ, ଅଣ୍ଡା ଖା। ଗେଲି, ଆଉ ଟିକେ ଛଡ଼େଇ ଦେ ତାକୁ। ହୁଁ।
ସବୁ ଖାଇବୁ।
ହୁଁ।
ମୁଁ ଦେଖାନ୍ତି।
ଖାଇବୁନି? ସେ ତାର ମାଛଟା ପ୍ରିୟ। ଯାହା ଖାଇବ ଖାଉ, ନହେଲେ ତୁ ଖାଇଦେବୁ। ମାଛ ତୋର ପସନ୍ଦ ଏ? ଖାଲି ମାଛ ଖାଇବୁ ଏ? ଏଥର ଶୋଇବୁ ନା?
ନା।
ବାବା କଥା ମନେ ପଡ଼ୁଛୁ ନା? ବାବା କଥା ମନେ ପଡ଼ୁଛୁ ନା? ତୋର କହିଲୁ ମାସେ ରହିବୁ। ଆଉ କାନ୍ଦନା, କାନ୍ଦନା, କାନ୍ଦନା। ହଉ ହଉ, କାନ୍ଦନା। ଆମର ଉଞ୍ଚା କୁରକୁରି ଆଉ ଖାଇବୁ ନା? ଖାଇବୁ ନା? ଏଇଟା ଉଞ୍ଚା ଖାଇଦେ, ଖାଇସାର, ତାପରେ ଇଏ କରିସାରିଲେ ଦିଦି ଉଠିନେ ଯିବା, ହେଲା? ହଁ, ଏଇଟା ଉଞ୍ଚା ଖାଇବୁ ନା? ଛିଡ଼େଇ ଦେବି ନା? ହଁ, ଘରକୁ ଯିବୁ ପରା ଆଜି। ତୋତେ ପରା ନେଇକି ଛାଡ଼ି ଦେଇ ଆସିମି କହିନି। ଆଉ ତୋତେ ରଖିମି ନା? ତୁ କହୁଛୁ ରାତି ତୁ କାନ୍ଦିଲୁ ହିଁ, ରଖିମି ନା ତୋତେ? ହୁଁ, ରହିବୁ କହିଲୁ ଦିଦି କତିର। ତୋ ବାପର ମନ ଗୁଡ଼ି ହେଉଛି, ତୋର ମନ ଗୁଡ଼ି ହେଉଛି, ସେ ଦୋଷ ସମାନ, ଦି ଜଣଙ୍କୁ ଦି ଜଣ ସମାନ ପୁରା। ନେ ଖା। ଶୋଇଥିଲୁ, ଆଉ ଟିକେ ଶୋଇଥାନ୍ତୁ। ଆଉ କିଛି ଆଣିମି କି? ଆଉ କିଛି ଆଣିମି କି? ଏଗୁଡ଼ା ଖାଇଲୁ, ଆଉ କିଛି ଦେମି କି? ଖାଇସାରିନ ଏଟା? ଆରେ ଆର ଗୁଡ଼ାକ ବି ରହିଛି। ଦିଦି ତ ତୋ ନେଇକି କେତେ ଟଙ୍କା ଆଣୁଛୁ, ତୁ ତ ଖାଇବୁ ରହିବୁ, ତୁ କାନ୍ଦୁଛୁ କାହିଁକି? ମନ ଗୁଡ଼ି ହେଉଛି ନା ବାବା ନାଗି? ହୁଁ ଛୁଆ, ବାବା ନାଗି ମନ ଗୁଡ଼ି ହେଉଛି ନା? ନା କାହା ନାଗି? କହିଲା ସବୁ ପ୍ୟାଣ୍ଟ ସାର୍ଟ ନେଇଯିବି, ରଖିବି। ଶୋଇଥିଲୁ, ସ୍ୱପ୍ନ ଦେଖିଥିଲୁ କି? ଆଉ ଶୋଇଥିଲୁ, କାହିଁ କାନ୍ଦିଲୁ କି? ତୁ ତ ଦିଦି ପାଖରେ ଶୋଇଥିଲୁ, କାନ୍ଦିଲୁ କାହିଁକି ତାହେଲେ? ଭଲ ଲାଗୁଛି ନା ଗୋଟା?